ଅକ୍ଟୋବର 25ରେ ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଧର୍ପଗଡ଼ ଗାଁରେ ହୋଇଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଟଙ୍କା କାରବାରକୁ ନେଇ ବ୍ୟବସାୟୀ ସତ୍ୟନାରାୟଣ ପୁରୋହିତଙ୍କୁ ହତ୍ୟା କରାଯାଇଥିବା ପୋଲିସ ସ୍ପଷ୍ଟ କରିଛି। ଏହାସହ ଘଟଣାରେ ସମ୍ପୃକ୍ତ ଜବାନନ୍ଦ କହରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସତ୍ୟନାରାୟଣଙ୍କଠାରୁ ଜବାନନ୍ଦ 18,000 ଟଙ୍କା କରଜ ଆଣିଥିଲେ। ଜବାବ ସମୟ ପାର ହୋଇଯିବା ପରେ ଜବାନନ୍ଦ ଟଙ୍କା ନ ଫେରି ପାଇବାରୁ ସତ୍ୟନାରାୟଣଙ୍କୁ ମାଗିଥିଲେ। ଏହାପରେ ନେଇ ଦୁହିଁଙ୍କ ଭିତରେ ତିକ୍ତତା ବଢ଼ିଥିଲା। ପରେ ଜବାନନ୍ଦ ସତ୍ୟନାରାୟଣଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା।